ଅରବିନ୍ଦୋ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ତୃତୀୟ ଖଣ୍ଡ, ନବମ ପର୍ବ, ପ୍ରଥମ ସର୍ଗ, ଅନ୍ଧକାର ମହାଶୂନ୍ୟର ଅଭିମୁଖେ, ପୃଷ୍ଠା ନମ୍ବର 537। ପ୍ରଥମେ ପ୍ରଥମେ ସାବିତ୍ରୀ ସତେ ଯେପରି ଏକ ଅଗୋଚର ପଥ ଦେଇ ଯାତ୍ରା କରିବା ସଦୃଶ ଭୀଷଣ ଘଞ୍ଚ ଅରଣ୍ୟ ମଧ୍ୟ ଦେଇ ଏକ ଅଦ୍ଭୁତ ଅମାନୁଷୀ ପଦକ୍ଷେପରେ ସେହି ମାଟି ଉପରେ ଚାଲିବାକୁ ଲାଗିଲେ। ତାଙ୍କ ଚତୁର୍ଦ୍ଦିଗରେ ସବୁଜ ଚିତ୍ରିତ ବସୁନ୍ଧରା ଉପରେ ବନର ଲମ୍ବି ରହିଥିବା ତରୁଲତାର ପ୍ରାନ୍ତ ତାଙ୍କ ପଦଯୁଗଳକୁ ଘେରି ରଖୁଥିଲା। ବନର ବିଳାସୀ ତରୁଶାଖାସବୁ ତାଙ୍କ ଶରୀର ପ୍ରତି ବିରୋଧ ରଚନା କରି ମାନୁଷୀ ଇନ୍ଦ୍ରିୟଗ୍ରାହ୍ୟ ସେସବୁର ଅସ୍ଫୁଟ ବାକ୍ୟର ସମୃଦ୍ଧ ଦେଶ ମଧ୍ୟ ଦେଇ ତାଙ୍କୁ ଧୀରେ ଧୀରେ ଠେଲିନେଇ ଆବଦ୍ଧ କରି ରଖୁଥିଲା ଏବଂ ପତ୍ରାବଳୀର ମଧୁର ସ୍ୱରଦାୟିନୀ ସୌନ୍ଦର୍ଯ୍ୟ ଏକ ମରକତ ବର୍ଣ୍ଣର ପରିଧାନ ସଦୃଶ ତାଙ୍କ ଚତୁର୍ଦ୍ଦିଗରେ ଲହରିତ ହେଉଥିଲା। କିନ୍ତୁ ଅଧିକରୁ ଅଧିକ ସେହିସବୁ ମର୍ମରିତ ଧ୍ୱନି ତାଙ୍କୁ ଏକ ଅଶ୍ରୁତ ଧ୍ୱନି ପରି ବୋଧ ହେଉଥିଲା ଏବଂ ତାଙ୍କ ପୁରାତନ ଅନ୍ତରଙ୍ଗ ଶରୀର, ଯାହାକୁ ତାଙ୍କ ସତ୍ତା ଅସଂଲଗ୍ନ ଭାବେ ଧାରଣ କରିଥିଲା, ତାହା ତାଙ୍କୁ ଏକ ଗୁରୁଭାର ସଦୃଶ ଅନୁମିତ ହେଉଥିଲା। ସେ ନିଜେ ବହୁ ଦୂରରେ ଏକ ଊର୍ଦ୍ଧ୍ୱାୟିତ ଲୋକରେ ରହିଥିଲେ, ଯେଉଁଠାରେ ତାଙ୍କ ଅନୁସୃତ ସମାହିତ ଦୃଷ୍ଟିରେ ଏକ ସମୁନ୍ନତ ଶୂନ୍ୟ ଆକାଶ ସ୍ୱପ୍ନରେ ଦେଖାଗଲା ପରି ସେହି ଏକକ ସାନ୍ନିଧ୍ୟଦ୍ୱୟ ଦେଖାଯାଉଥିଲେ ଏବଂ ସତ୍ୟବାନଙ୍କ ଜ୍ୟୋତିର୍ମୟ ଆତ୍ମା ଧୀରେ ଧୀରେ ଅଗ୍ରସର ହେଉଥିଲେ ଏବଂ ତାଙ୍କ ପଶ୍ଚାତରେ ସେହି ଛାୟାମୟ ମହାକାୟା ଅସ୍ପଷ୍ଟ ଭାବେ ଚାଲିଥିଲା। ତଥାପି ସମୁଜ୍ଜ୍ୱଳ ପ୍ରେମାପ୍ଳୁତ ବାସନାରାଜିର ସନ୍ଧାନୀ ହସ୍ତସବୁ ଆପଣା ପ୍ରାଚୀନ ବିନମ୍ରତା ଢାଳିଲା ପରି ତାଙ୍କ ପଞ୍ଚେନ୍ଦ୍ରିୟ ତାଙ୍କ ଚତୁର୍ଦ୍ଦିଗରେ ଘେରି ରହିଥିବା ପୃଥିବୀର ମୃଦୁ ସମୀରଣର ସ୍ଥୂଳ ସ୍ପର୍ଶ ଅନୁଭବ କରୁଥିଲା ଏବଂ ହିଲ୍ଲୋଳିତ ଶାଖାବଳୀରେ ମନ୍ଦ ପବନର ଅନିଶ୍ଚିତ ପଦକ୍ଷେପ ଜାଣିପାରୁଥିଲା। ସେ କ୍ଷୀଣ ସୌରଭ ଅନୁଭବ କରୁଥିଲେ। ଦୂରର ଆହ୍ୱାନ ତାଙ୍କୁ ସ୍ପର୍ଶ କରୁଥିଲା, ସତେ ଅବା ଏକ ବିସ୍ମୃତ ଜଗତରୁ ଆସୁଥିବା ଦୀର୍ଘଶ୍ୱାସ ପରି ବନ୍ୟ ବିହଙ୍ଗକୁଳର କାକଳି ଏବଂ ପକ୍ଷ ସଞ୍ଚାଳନର ଶବ୍ଦ ଆସିବା ସେ ଅନୁଭବ କରୁଥିଲେ। ଧରିତ୍ରୀ ତାଙ୍କଠାରୁ ଦୂରରେ ରହିଥିଲେ ସୁଦ୍ଧା ନିକଟରେ ଥିଲା ପରି ତାଙ୍କ ଚତୁର୍ଦ୍ଦିଗରେ ତାର ମଧୁରିମା, ଶ୍ୟାମଳିମା ଏବଂ ଅପାର ପୁଲକ ଢାଳି ଦେଉଥିଲା। ତାର ଅତି ପ୍ରିୟ ଜୀବନ୍ତ ରଙ୍ଗସବୁର ଅବିରାମ ଜ୍ୟୋତି, ମଧ୍ୟାହ୍ନ ସୂର୍ଯ୍ୟଙ୍କ ହିରଣ୍ମୟ ଆଭା ଏବଂ ଗଗନର ନୀଳିମା ଓ ମାଟିର ଆଦର ଢାଳି ଦେଉଥିଲା। ସନାତନୀ ଜନନୀ ତାଙ୍କ ସନ୍ତାନକୁ ତାଙ୍କ ନିତ୍ୟ ନୈମିତ୍ତିକ ଜଗତର ସହୃଦୟ ପରିଚିତ ବସ୍ତୁସକଳକୁ ଉପହାର ସ୍ୱରୂପ ପ୍ରଦାନ କରୁଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କର ମନେହେଲା ସତେ ଯେପରି ଦେହର ଇନ୍ଦ୍ରିୟରାଜି ଅନ୍ତରାତ୍ମାଙ୍କୁ ତାଙ୍କ ଅସୀମ ଯାତ୍ରାପଥରୁ ବାନ୍ଧି ରଖି ସେ ଦୁଇଟି ବିଦେହୀ ଆତ୍ମାଙ୍କୁ ସେମାନଙ୍କ ଆପଣା ରୁଚିକର ପଥ ଦେଇ କୌଣସି ଦୂରବର୍ତ୍ତୀ ସୀମାନ୍ତର ଅସ୍ପର୍ଶ୍ୟ ପ୍ରତିବନ୍ଧ ଅତିକ୍ରମ କରି ଚାଲିଯିବା ଲାଗି ମୁକ୍ତ କରିଦେଇଛି। ବର୍ତ୍ତମାନ ସେହି ମୌନ ଦେବତା ଅନ୍ୟ ବ୍ୟୋମରାଜିରେ ସବଳ ଏବଂ ଦୂରତର ହୋଇ ଉଠିଲେ ଏବଂ ସାବିତ୍ରୀଙ୍କ ସେହି ପ୍ରିୟତମଙ୍କ ଆତ୍ମା ସ୍ୱେଚ୍ଛାରେ ସାବିତ୍ରୀଙ୍କ ନୈକଟ୍ୟ ହରାଇଲେ। ନମସ୍ତେ।